ଫିଲ୍ମର ଟାଇଟଲ୍ ଆମେ ସ୍ଥିର କରିଛୁ ସପନର ସାଥେ ସାଥେ। ତେଣୁ ଡେଫିନେଟଲି ଡ୍ରିମ୍ ଗୋଟେ ୟାର ମାନେ କାହାଣୀର ଗୋଟେ ମୁଖ୍ୟ ପାର୍ଟ। ମୋର ଏକ୍ସପିରିଏନ୍ସ କହିବାକୁ ଗଲେ, ଏମିତି ଗୋଟେ ଚରିତ୍ର ମୋ ପାଇଁ ପ୍ରଥମ, କାହିଁକି ଦୀର୍ଘ 8 ବର୍ଷ ଧରି ଆକ୍ଟିଂ କରିୟର ଭିତରେ ମୁଖ୍ୟତଃ ମୁଁ ସବୁବେଳେ ବିୟର୍ଡ଼ ଲୁକ୍ରେ ଲୋକମାନେ ମୋତେ ଦେଖିଛନ୍ତି। ମୁଁ ନିଜକୁ ନିଜ ଏକ୍ସପ୍ଲୋର କଲି ଗୋଟେ କ୍ଲିନ୍ ସେଭ୍ଡ ଗୋଟେ ଗାଁର ପିଲା ହିସାବରେ। This is the first time, so ଏଇଟା ମୋ ପାଇଁ ଗୋଟେ ଅଲଗା ଅନୁଭୂତି। ଆଉ କାହାଣୀ ଯାହା ଅଛି ସେଇଥିରେ ନାୟକଙ୍କର କଥା, ମାନେ ମୋ ଚରିତ୍ର ବିଷୟରେ କହିବାକୁ ଗଲେ ବହୁତ ହି ସୁନ୍ଦର ଗ୍ରାଫ୍ ଅଛି, ଯେଉଁଥିରେ ଅଭିନୟଟାକୁ ଫୁଟେଇକି ଦେଖେଇବାର ଗୋଟେ ସ୍କୋପ୍ ଅଛି। ତ ଗୋଟେ ଅଭିନେତାକୁ ସବୁବେଳେ ଭୋକ ଥାଏ ଗୋଟେ ଭଲ ଅଭିନୟ ଥିବା ଚରିତ୍ରର। ସୋ ଏଇଟାରେ ବୋଧେ ମୁଁ ସେମିତି କିଛି ପାଇଛି, ଯେଉଁଥିରେ ଫୁଟେଇକି ବହୁତ କିଛି ଦେଖିବାର ମୋତେ ସୁଯୋଗ ମିଳିଛି।
ଓଡ଼ିଆ କାହାଣୀ।
ଏଇଟା ଗୋଟେ ମୌଳିକ କାହାଣୀ। ୟା ଦେହରେ ମୋତେ ବହୁତ ଭଲ ଲାଗିଲା ଯେତେବେଳେ ସ୍କ୍ରିପ୍ଟ ପଢ଼ିଲି ମୁଁ ପୁରା। ଏଥିରେ ବହୁତ ସାରା ସୋସିଆଲ ଇମ୍ପାକ୍ଟ ରହିଲା ଭଳିଆ କିଛି କଥାବସ୍ତୁ ଅଛି, ଯେଉଁଗୁଡ଼ାକ ମାନେ what is a cinema? Cinema is a reflection of society and society is also developed by the reflection of cinema. ତ ଏ ଦୁଇଟା ପରସ୍ପର ସହିତ ବହୁତ ପରିପୂରକ। ତେଣୁ ଯଦି ଗୋଟେ ସିନେମାର ଏଥିକ୍ସକୁ ଆମେ ଦେଖିବା, ତାହେଲେ ଏହାର ସୋସିଆଲ ଇମ୍ପାକ୍ଟ ନିହାତି ପଡ଼ୁଥିବା ଦରକାର, ସୋସିଆଲ ମେସେଜ ଥିବା ଦରକାର। ତାହେଲେ ଆମ ସିନେମା ମେକିଂର କିଛି ମାନେ ଭ୍ୟାଲ୍ୟୁ ରହିବ ବୋଲି ମୁଁ ମାନେ, ସମସ୍ତେ ପ୍ରାୟ ଏହା ହିଁ ଭାବନ୍ତି। ତେଣୁ ଏଇ ସିନେମାରେ ସେମିତି କିଛି କଥାବସ୍ତୁ ଅଛି ଯେଉଁଗୁଡ଼ାକୁ audience entertainment is a part of it definitely. ତ ଆମେ ଏଣ୍ଟରଟେନମେଣ୍ଟକୁ ତ ରଖିଛୁ, ତା ଛଡ଼ା ଅନେକ ଜିନିଷ ଏମିତି ଅଛି, ଅନେକ ରିସର୍ଚ୍ଚ କରାଯାଇଛି। ଆମେ ଫାର୍ମିଂ ଉପରେ ବହୁତ ସାରା ଜିନିଷ ନେଇଛୁ, ଯେଉଁଟାକୁ ଆମେ ରିପ୍ରେଜେଣ୍ଟ କରିଛୁ, କିଛି ଜିନିଷ ଦେଖିବାକୁ ସ୍କୋପ୍ ପାଇଛୁ ଆଣ୍ଡ ଡେଫିନେଟଲି ଗୋଟେ ଏଣ୍ଟରଟେନିଂ କାହାଣୀର ଥ୍ରୋରେ।
ଫର୍ଷ୍ଟ ଟାଇମ୍ ମୋ ଲାଇଫରେ ଗୋଟେ ଡବଲ କ୍ୟାରେକ୍ଟର କରୁଛି। ମୁଁ ଆଗରୁ କେବେ ବି ଏମିତି କରିନି। ମୋତେ ସୁଯୋଗ ମିଳିଛି ଆମର ଏଇ ଫିଲ୍ମ ସପନର ସାଥେ ସାଥିରେ। ମୁଁ ଗୋଟେ ଅଲ୍ଟ୍ରା ମଡର୍ଣ୍ଣ, ଅଲ୍ଟ୍ରା ଏଜୁକେଟେଡ୍ ଝିଅ ହେଇଛି, ତା ସାଙ୍ଗରେ ଗୋଟେ ଗାଁର ଗାଉଁଲି ଝିଅ ମଧ୍ୟ ଚରିତ୍ର କରୁଛି। ମୋତେ ପର୍ସନାଲି ଆଜ୍ ଆନ୍ ଆର୍ଟିଷ୍ଟ ଏଇଟା ଗୋଟେ ବହୁତ ହି ଏକ୍ସାଇଟିଂ ଅପରଚ୍ୟୁନିଟି ଯେ ମୋତେ ମୋର ପରଫର୍ମାନ୍ସ ଶୋକେସ୍ କରିବାକୁ ଗୋଟେ ସୁଯୋଗ ମିଳୁଛି।
ସ୍କ୍ରିପ୍ଟ କେମିତି ଫିଲ୍ମ ଦେଖିବାକୁ ଗଲେ?
ବହୁତ ସୁନ୍ଦର ସ୍କ୍ରିପ୍ଟ ରହିଛି। ଏତେ ବଢ଼ିଆ ସ୍କ୍ରିପ୍ଟ, ଏତେ ପୋଏଟିକାଲି ସବୁ ଡାଇଲଗ୍ସ ଗୁଡ଼ାକ ଲେଖା ହେଇଛି। ମୋତେ ପରଫର୍ମ କରିବାକୁ ମଧ୍ୟ ସେତିକି ବଢ଼ିଆ ଲାଗୁଛି। ଗୋଟେ ଆର୍ଟିଷ୍ଟ ଯେତେବେଳେ ପରଫର୍ମ କରେ, ତାର ଚିନ୍ତା ଥାଏ ଡାଇଲଗ୍ସ କ'ଣ ରହିବ, ଦର୍ଶକମାନଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିବ ଆଉ ତାର ପ୍ରେଜେଣ୍ଟେସନ୍ କେମିତି ରହିବ। ମୁଁ ଏକଦମ ମାନେ ମୋର ଚିନ୍ତା ନାହିଁ। ଏଇ ଫିଲ୍ମରେ ଏତେ ବଢ଼ିଆ ସେ ସ୍କ୍ରିପ୍ଟ ଲେଖିଛନ୍ତି, ମୋର ସ୍କ୍ରିନ୍ ପ୍ରେଜେନ୍ସ ଏତେ ବଢ଼ିଆ ସେ ଡେକୋରେଟ୍ କରିଛନ୍ତି, ମୁଁ ତା ପାଇଁ ବହୁତ ଖୁସି। କାହିଁକି ଭିନ୍ନ? ଆମର ଦର୍ଶକମାନଙ୍କର ଟେଷ୍ଟ ଚେଞ୍ଜ ହେଲାଣି ବର୍ତ୍ତମାନ, ରିଅଲିଷ୍ଟିକ୍ ଖୋଜୁଛନ୍ତି, ରିଅଲିଜମ୍ ଭିତରର କଥା। ମୁଁ ବି ପର୍ସନାଲି କୋଭିଡ଼ ପରଠୁ ଚେଷ୍ଟା କରିଛି ସବୁବେଳେ ରିଆଲିଟି କୁ ସାଥ ଦେବି, ରିଅଲିଜମକୁ ସାଥ ଦେବି, ସତ ଘଟଣା, ସତ କାହାଣୀକୁ ସାମ୍ନାକୁ ନେଇକି ଆସିବି, ଓରିଜିନାଲିଟିକୁ ସାମ୍ନାକୁ ନେଇକି ଆସିବି। ଏଟାରୁ ଶେଷରୁ ଆରମ୍ଭ ପର୍ଯ୍ୟନ୍ତ ସପନର ସାଥେ ସାଥେ ଆମର ଯେଉଁ ସିନେମାଟା ପୁରା ଓରିଜିନାଲିଟି, ପୁରା ରିଅଲିଜମ୍ ଭିତରର କଥାଟା। ଗୋଟେ NGO run କରୁଛି ମୁଁ। ଆପଣ ଜାଣିଥିବେ ଅର୍ଗାନିକ୍ ଫାର୍ମିଂ, ଚାଷ ଯେଉଁ ହେଉଛି, ଚାଷ ଭିତରରେ ଗୁଡ଼ାଏ ପେଷ୍ଟିସାଇଡ଼୍ ୟୁଜ୍ ହେଉଛି, କୀଟନାଶକ ୟୁଜ୍ ହେଉଛି, ଯାହାର ଗୁଡ଼ାଏ ଖରାପ ପ୍ରଭାବ ଆମର ହେଲ୍ଥ ଉପରେ ପଡ଼ୁଛି, ଲୋକମାନଙ୍କୁ କ୍ୟାନ୍ସର ହେଇଯାଉଛି, କେତେ ବିଭିନ୍ନ ପ୍ରକାର ରୋଗ ହେଉଛି। ଆପଣ ଶୁଣିଥିବେ, ଜାଣିଥିବେ, ଲୋକମାନେ କୁହନ୍ତି କି ମୁଁ ଜୀବନ ଭିତରେ କେବେ ବି ସିଗାରେଟ୍ ଟାଣିନି, ମଦ ପିଇନି, ମୋତେ କ୍ୟାନ୍ସର ହେଇଗଲା କେମିତି? ମୋର ହାର୍ଟ ପ୍ରୋବ୍ଲେମ୍ ହେଲା କେମିତି? ତାର ରିଜନ୍ ହେଉଛି ଆମେ ଯେଉଁ ପରିବା ଗୁଡ଼ାକ ଗ୍ରହଣ କରୁଛୁ, ସେ ପରିବାରେ ଗୁଡ଼ାଏ କୀଟନାଶକ ୟୁଜ୍ ହେଉଛି। ପୋକ ଗୁଡ଼ାକ ହୁଏ ଗଛର ମୂଳରେ, କିନ୍ତୁ ଯେତେବେଳେ କୀଟନାଶକ ଉପଯୋଗ କରାହୁଏ, ସେଇଟା ଗଛର ପତ୍ର ଉପରେ ଉପଯୋଗ କରାହୁଏ। ପତ୍ର, ଫଳ, ଫୁଲ, ଆମେ ସେଇ ଜିନିଷ ଗୁଡ଼ାକୁ ଗ୍ରହଣ କରୁଛୁ, ଖାଉଛୁ। ତେଣୁ ତାର ଆମ ଉପରେ କ'ଣ ପ୍ରଭାବ? ଯେଉଁଟା କୀଟମାନଙ୍କୁ ନାଶ କରିପାରୁଛି, ସେଇଟା ମଣିଷଙ୍କ ହେଲ୍ଥ ପାଇଁ କେତେ ହାନିକାରକ ହେଇଥିବ। ଏଇ ଜିନିଷ ପାଇଁ ଆମେ ଏଜୁକେଟ୍ କରୁଛୁ ଅଡ଼ିଏନ୍ସ ମାନଙ୍କୁ ଏଇ ଫିଲ୍ମ ଦ୍ୱାରାରେ।